ନମସ୍କାର। ଚାଲନ୍ତୁ ଆଜି ଆମେ କରିବା ଆନନ୍ଦ ବାଳାସନ ବା ହାପି ବେବି ପୋଜ୍। ଏହି ପୋଜ୍ ଆପଣ କରିବା ପୂର୍ବରୁ ଯେକୌଣସି ଡକ୍ଟର କିମ୍ବା ଯୋଗାଗୁରୁ ପାଖରୁ ପ୍ରଥମେ ପରାମର୍ଶ ନେଇକି ୟୋଗା ପ୍ରାକ୍ଟିସ୍ କରନ୍ତୁ। ଏବଂ ଆପଣ ଏହି ପୋଜ୍ କରିବା ଆଗରୁ ଆପଣଙ୍କର ଯଦି ନି ପ୍ରୋବ୍ଲେମ୍ କିମ୍ବା ଇଞ୍ଜୁରି ହେଇଥିବ, ଆଙ୍କେଲ୍ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର ଯେକୌଣସି ବ୍ୟାକ୍ ପେନ୍ କିମ୍ବା ଆପଣଙ୍କର ପ୍ରେଗନେଣ୍ଟ ଓମେନ୍ ହେଇଥିବେ, ତାହେଲେ ଏଇ ପୋଜ୍ କରିବେ ନାହିଁ। ଏଇ ପୋଜ୍ରୁ ଆପଣ ଦୂରେଇକି ରହିବେ। ଏଇ ପୋଜ୍ ଆପଣ କରନ୍ତୁ ହିଁ ନାହିଁ। ଯଦି ଆପଣଙ୍କର ଏଭଳିଆ ସମସ୍ୟା, ଯଦି ପେନ୍ କିଛି ରହୁଛି, ନେକ୍ ପେନ୍ ବି ରହିଲେ ବି ଏଇ ଯୋଗାସନ କରନ୍ତୁ ନାହିଁ। ଚାଲନ୍ତୁ ଏବେ ଆମେ ଜାଣିବା ବାଳାସନର କିମ୍ବା ଆନନ୍ଦ ବାଳାସନର ବେନିଫିଟ୍ ବିଷୟରେ। ପ୍ରଥମେ ତ ଆମର ବ୍ରେନ୍କୁ କାମ୍ ରଖିଥାଏ ବା ବ୍ରେନ୍କୁ ଆମ ଶାନ୍ତ କରିଥାଏ। ଆପଣ ଯେକୌଣସି ଡିପ୍ରେସନ୍ କିମ୍ବା ଆନଜାଇଟି କିମ୍ବା ଇନସୋମନିଆ ହେଉଛି କିମ୍ବା ଆପଣଙ୍କର ଷ୍ଟ୍ରେସ୍ ପଳାଉଛନ୍ତି, ତାକୁ ସେ ଶାନ୍ତ ରଖିଥାଏ ବା ସେଥିରୁ ଆପଣଙ୍କୁ ଦୂରେଇକି ରଖିଥାଏ। ଆପଣଙ୍କର ଆନନ୍ଦ ବାଳାସନ କରିବା ବା ହାପି ବେବି ପୋଜ୍ କରିବା ଦ୍ୱାରା ଆପଣଙ୍କ ବ୍ରେନ୍କୁ ସେ ଶାନ୍ତ ରଖିଥାଏ। ଆନନ୍ଦ ବାଳାସନ କରିବାର ଦ୍ୱାରା ଆପଣଙ୍କର ଇନର୍ ଥାଇ ଏବଂ ଆପଣଙ୍କର ଗ୍ରୋନ୍, ଆପଣଙ୍କର ହାମଷ୍ଟ୍ରିଙ୍ଗ, ଆପଣଙ୍କର ସ୍ପାଇନ୍, ଆପଣଙ୍କର ଲାଇନ୍, ସେଗୁଡ଼ା ସବୁ ଷ୍ଟ୍ରେଚ୍ ହେଇଥାଏ। ଏବଂ ଆପଣଙ୍କର ଏଇ କରିବା ଦ୍ୱାରା ଆପଣଙ୍କର ସ୍ପାଇନ୍ ପ୍ରୋବ୍ଲେମ୍ ରହିବନି, ଆପଣଙ୍କର ହାମଷ୍ଟ୍ରିଙ୍ଗସ୍ କିମ୍ବା ଆପଣଙ୍କର ଲୋୟର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅର୍ଗାନ୍ ଗୁଡ଼ା ସବୁ ଷ୍ଟ୍ରେଚ୍ ହେଇଥାଏ ଏବଂ ଯେକୌଣସି କିଛି ଡିଜିଜ୍ ହେବା ବା ଡିଜିଜ୍ ହେବାକୁ ଯାଉଥିବ, ତାକୁ ସେ ରୋକିଥାଏ ଏଇ ଆନନ୍ଦ ବାଳାସନ। ଆନନ୍ଦ ବାଳାସନ କରିବା ଦ୍ୱାରା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ଆପଣଙ୍କର GI tract ଯାହା ବି ଆପଣ କହୁଛନ୍ତି, ଆପଣଙ୍କ ଷ୍ଟ୍ରଙ୍ଗ ହେଇଥାଏ କିମ୍ବା ଆପଣଙ୍କ କନଷ୍ଟିପେସନ୍ ପ୍ରୋବ୍ଲେମ୍, ବ୍ଲାଡର ପ୍ରୋବ୍ଲେମ୍ ବା ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କ କିଡ଼ନୀର କିଛି ପ୍ରୋବ୍ଲେମ୍, କାଲକୁଲି ହେବା ବା ଷ୍ଟୋନ୍ ଯେଉଁ କହୁଛନ୍ତି ଷ୍ଟୋନ୍ ହେବା, ତାକୁ ସେ ଦୂର କରିଥାଏ ଏଇ ଆନନ୍ଦ ବାଳାସନ କରିବା ଦ୍ୱାରା ବା ହାପି ପୋଜ୍ କରିବା ଦ୍ୱାରା। ଆପଣ ଡେଲି ପ୍ରାକ୍ଟିସ୍ ରଖନ୍ତୁ ଆନନ୍ଦ ବାଳାସନ, ଆପଣଙ୍କର ଏଇସବୁ ଜିନିଷ ଯାହାକି କ୍ଲିଅର୍ ହେବା ହିଁ ହେବା କିମ୍ବା ଧୀରେ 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 ୟାକୁ ସେ ଭଲ କରିଥାଏ। ଆନନ୍ଦ ବାଳାସନ କରିବା ଦ୍ୱାରା ଆଉ ଗୋଟେ ଭଲ ଜିନିଷ ହେଇଥାଏ, ଯାହାକି ଆପଣ ଟାୟାର୍ଡ଼ନେସ୍ ରହୁଥିବା କିମ୍ବା ଫେଟିଗ ପ୍ରୋବ୍ଲେମ୍ ରହୁଥିବା, ମୁଣ୍ଡ ବୁଲଉଥିବା, ତାକୁ ସେ ଦୂର କରିଥାଏ। ଏବଂ ଆପଣଙ୍କ ହାର୍ଟ ରେଟ୍ କମି ଯାଉଥିବା, ସେଇ କେସ୍ରେ ଆପଣଙ୍କ ବ୍ଲଡ଼ ପ୍ରେସରକୁ ସେ ସନ୍ତୁଳିତ କରିଥାଏ ଏବଂ ଆପଣଙ୍କ ଫେଟିଗ ରହୁ କିମ୍ବା ଆପଣଙ୍କର ଯେ ମୁଣ୍ଡ ବୁଲଉଥାଉ କିମ୍ବା ଆପଣଙ୍କର ଟାୟାର୍ଡ଼ନେସ୍ କି ଟିକିଏ ଥକାପଣ ଆସିଯାଉଥିବା, ଟାୟାର୍ଡ଼ଲେସ୍ ଲାଗୁଥିବା, କିଛି କାମ କରିବାକୁ ଇଚ୍ଛା ଶକ୍ତି ନ ଲାଗୁଥିବା, ଆପଣ ଆନନ୍ଦ ବାଳାସନ କିମ୍ବା ଏଇ ହାପି ବେବି ପୋଜ୍ କରିବା ଦ୍ୱାରା ଆପଣଙ୍କର ଧୀରେ ଧୀରେ ଏନର୍ଜି ପାୱାର ବଢ଼ିଥାଏ, ଏନର୍ଜି ବୁଷ୍ଟିଂ ବଢ଼ିଥାଏ। ସେଥିପାଇଁ ଆପଣଙ୍କୁ ଟାୟାର୍ଡ଼ନେସ୍ କିମ୍ବା ଫେଟିଗ ପ୍ରୋବ୍ଲେମରୁ ଦୂର ହୋଇଥାଏ। ଆନନ୍ଦ ବାଳାସନ କରିବା ଦ୍ୱାରା ଫିମେଲର ରିପ୍ରଡକ୍ଟିଭ୍ ସିଷ୍ଟମକୁ ବହୁତ ଉପକାର ମିଳିଥାଏ, ଯାହାକି ମେନ୍ସୁରାଲ୍ କ୍ରାମ୍ପ ଯେଉଁ ରହିଥାଏ ତାକୁ ସେ ଦୂର କରିଥାଏ। ଫିମେଲ୍ କେସ୍ରେ ମେନ୍ସୁରାଲ୍ ପ୍ରୋବ୍ଲେମ୍ ବହୁତ ଦେଖିବାକୁ ମିଳିଥାଏ, ତାକୁ ସେ ଏଇ ଆନନ୍ଦ ବାଳାସନ କରିବା ଦ୍ୱାରା ଧୀରେ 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 ମେନ୍ସୁରାଲ୍ କ୍ରାମ୍ପକୁ ଦୂର କରିଥାଏ। ଏବଂ ଏହାକୁ ଡେଲିକା ଡେଲି ଆପଣ ଯଦି ପ୍ରାକ୍ଟିସ୍ କରିବେ, ତା ସାଙ୍ଗରେ ଆପଣଙ୍କର ଡେଲି ୟୋଗା କିମ୍ବା ଆସନ ଗୁଡ଼ାକ ଆପଣ ଡେଲିକା ଡେଲି କରିବେ, ମିନିମମ୍ ତ 45 ମିନିଟ୍ ଡେଲି ସକାଳୁ ଉଠିକି ଅଭ୍ୟାସରେ ରଖନ୍ତୁ, ଆପଣ ବହୁତ ଉପକାର ହେଇପାରିବେ। କିମ୍ବା ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି, ଯେଉଁ ପଲିସିଷ୍ଟିକ୍ ଓଭାରି କିମ୍ବା ଆପଣଙ୍କର ପିରିୟଡ଼ ଠିକ୍ସେ ହେବନି, ମେନ୍ସୁରାଲ୍ କ୍ରାମ୍ପ ଯେଉଁ ରହୁଛି, ତାକୁ ସେ ଧୀରେ ଧୀରେ ଦୂର କରିଥାଏ। ଆପଣଙ୍କର ଲୋୟର ଏବଂ ଅପର, ଯେକୌଣସି ଲୋୟର ହଉ କି ଅପର ହଉ, ଫ୍ଲେକ୍ସିବିଲିଟି ହେଇଥାଏ ଆପଣଙ୍କର ବଡ଼ି, ଆପଣଙ୍କ ବଡ଼ି ପୁରା ଫ୍ଲେକ୍ସିବୁଲ୍ ହେଇଥାଏ ଏବଂ ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ସିଷ୍ଟମକୁ ସେ ମଜବୁତ କରିଥାଏ। ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ କିମ୍ବା ଅକ୍ସିଜେନ୍ ଲେଭେଲ୍ ଆଉ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼କୁ ବାହାର କରିବା ଏବଂ ଆପଣଙ୍କର ସବୁ ଟିସୁକୁ ସଫିସିଏଣ୍ଟ ଅକ୍ସିଜେନ୍ ପହଞ୍ଚାଇବା, ଏଇ ବାଳାସନ ପୋଜ୍ କରିବା ଦ୍ୱାରା ବା ଆନନ୍ଦ ବାଳାସନ ପୋଜ୍ କରିବା ଦ୍ୱାରା ଆପଣଙ୍କୁ ବହୁତ ବେନିଫିଟ୍ ହେଇଥାଏ। ଆପଣଙ୍କ ପ୍ରତ୍ୟେକ ଅର୍ଗାନ, ଟିସ୍ୟୁ ବା ସେଲ୍କୁ ସଫିସିଏଣ୍ଟ ବ୍ଲଡ଼ ପହଞ୍ଚିଥାଏ କିମ୍ବା ଆପଣଙ୍କର ଅକ୍ସିଜେନ୍ ବି ପହଞ୍ଚିଥାଏ। ଚାଲନ୍ତୁ ଆନନ୍ଦ ବାଳାସନର ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଶିଖିବା ବା ଜାଣିବା କେମିତି କରାଯାଏ। ପ୍ରଥମେ ଫ୍ଲାଟ୍ କିରି ସର୍ଫେସ୍ରେ ଶୋଇଯାଆନ୍ତୁ ବା ମାଟିରେ ପୁରା ଶୋଇଯାଆନ୍ତୁ ବା ଆପଣଙ୍କର ଯେଉଁ ମ୍ୟାଟ୍ ଅଛି ତା ଉପରେ ଶୋଇଯାଆନ୍ତୁ ପୁରା ଫ୍ଲାଟ୍ ପୋଜ୍ରେ। ଏବଂ ଆପଣଙ୍କର ଲେଗ୍କୁ ଟୁୱାର୍ଡସ୍ ଦ ଚେଷ୍ଟ, ଆପଣଙ୍କ ଲେଗ୍କୁ ପୁରା ଚେଷ୍ଟ ପାଖକୁ ଆଣନ୍ତୁ, ପୁରା ଚେଷ୍ଟ ଯେତେ ଆଣିପାରିବେ ସେତେ ଭଲ। ଦେନ୍ ଧୀରେ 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 ଉପରକୁ ଉଠାନ୍ତୁ ଏବଂ ଟିକେ ବେଣ୍ଡ ରଖନ୍ତୁ, ଜଷ୍ଟ ସ୍ଲାଇଟଲି, ଏବଂ ଆପଣଙ୍କର ଲେଗ୍କୁ ଦୁଇ ଗୋଡ଼ ମଝିରେ କିରି ନେଇକି ଆପଣଙ୍କ ବୁଢ଼ା ଆଙ୍ଗୁଳିରେ ଛୁଅନ୍ତୁ ଏବଂ ତାକୁ ଧୀରେ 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 ବାଲାନ୍ସ କରନ୍ତୁ। ବାଲାନ୍ସ କରିକି ଆପଣ ଧୀରେ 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 ତାକୁ ଆପଣ ବଡ଼ି ପାଖକୁ ଆଣନ୍ତୁ ଏବଂ ଧୀରେ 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 ୱାଇଡ଼ଲି ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ଆପଣଙ୍କର ସ୍ପାଇନ୍, ନେକ୍, ବ୍ୟାକ୍ ସବୁ ପରପେଣ୍ଡିକୁଲାର ପୁରା ସିଧା ସିଧା ସର୍ଫେସ୍ରେ ରହିବ ଏବଂ ଆପଣଙ୍କର ଗୋଡ଼ ଦୁଇଟା ପୁରା ୱାଇଡ଼ ରଖିବେ, ଯାହାକି ଆପଣଙ୍କ ଗ୍ରୋଇନ୍ ଏରିଆ କିମ୍ବା ରିପ୍ରଡକ୍ଟିଭ୍ ଏରିଆ ବା ସ୍ପାଇନ୍ ଏରିଆ ଷ୍ଟ୍ରେଚ୍ ହେବା ଦରକାର। ଆଉ ଯେତେ 90 ଡିଗ୍ରୀ କରିପାରିବେ ସେତେ ଭଲ। ଟୁୱାର୍ଡସ୍ ଦ ବଡି ଚେଷ୍ଟା କରିବେ ପୁରା 90 ଡିଗ୍ରୀ ରଖିବା ପାଇଁ ଏବଂ ଧୀରେ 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 ରିଲାକ୍ସ ହେଲା। Again should practice inner thigh to hold your toes and wide and distribute your leg and towards your body. Try to 90 degree your legs and your groin should be stretchable. You practice this action asana should daily